ନମସ୍କାର ସାଙ୍ଗମାନେ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରିଛି ଆଜିର ଏହି ନୂଆ ଭିଡ଼ିଓରେ। ଯଦି ଆପଣମାନେ ଡିପ୍ଲୋମା କରୁଛନ୍ତି ଅଥବା ଡିପ୍ଲୋମା କରିସାରିଛନ୍ତି, ଦେନ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ମାନେ ବିଟେକ୍ କରିବା ବହୁତ ହିଁ ଜରୁରୀ, କାରଣ ତାର ବିଟେକ୍ କରିବାର ବହୁତ ସାରା ବେନିଫିଟ୍ସ ଅଛି। ସେଇ ବେନିଫିଟ୍ସ ଭିତରୁ ଆମେ ଆଜି ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଡିସ୍କସନ୍ କରିବା। ଯଦି ତୁମେ ଭିଡ଼ିଓକୁ ଲାଇକ୍ ନ କରୁଛ କି ସବସ୍କ୍ରାଇବ୍ ନ କରୁଛ, ଦେନ୍ ଇନ୍ ଫ୍ୟୁଚର୍ ଏଇ ଭିଡ଼ିଓଟି ଆଉ କାହା ପାଖକୁ ପହଞ୍ଚି ପାରିବ ନାହିଁ, ଯାହାଦ୍ୱାରା କି ଗୋଟେ ପିଲାକୁ ଯଦି ନିଡ଼୍ ଅଛି ଏଇ ଭିଡ଼ିଓର, ଦେନ୍ ସେ ଏଇ ଇନଫର୍ମେସନ୍ଟି ପାଇପାରିବ ନାହିଁ, ଯାହାଦ୍ୱାରା କି ସେଇ ଇନ୍ ଫ୍ୟୁଚର୍ ମେ ବି ଭାବିପାରେ କି ହଁ, ଏଇଟା କରିଥିଲେ ଭଲ ହେଇଥାନ୍ତା କି ସେଇଟା କରିଥିଲେ ଭଲ ହେଇଥାନ୍ତା। ଦେନ୍ ସେଇ ଟାଇମ୍ରେ ତା ପାଖରେ ଆଉ କିଛି ଅପସନ୍ ନଥିବ ସେ ଗୋଟିଏ ଜିନିଷକୁ କରିବା ଛଡ଼ା। ତ ଭାଇ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି କି ଭାଇ, ଡିପ୍ଲୋମା ପରେ ମ୍ୟାକ୍ସିମମ୍ ପିଲାଙ୍କର ଜବ୍ ଲାଗିଯାଏ। ବଟ୍ ଭାଇ, ଆଉ ତମେ ବି ଜାଣିଥିବ କି ଭାଇ, ଡିପ୍ଲୋମା ପରେ ମ୍ୟାକ୍ସିମମ୍ ପିଲାଙ୍କର 12ରୁ 15 ହଜାରର ଜବ୍ ଲାଗେ। ଆଉ ମ୍ୟାକ୍ସିମମ୍ ଯଦି ଭଲ କମ୍ପାନୀ ହୋଇଥାଏ, ଦେନ୍ ତାପରେ ତାଙ୍କର 15ରୁ 20 ହଜାର ଭିତରେ ଜବ୍ ଲାଗେ। ଆଉ ଏଇଟା ହିଁ ହେଉଛି ଭାଇ ରିଆଲିଟି। ଆଉ ପ୍ରତି କମ୍ପାନୀ ପ୍ଲେସମେଣ୍ଟ ଟାଇମ୍ରେ କୁହନ୍ତି, ଆମେ ଏମିତି ଦେବୁ, ସେମିତି ଦେବୁ, ଏଇ ବେନିଫିଟ୍ ରହିବ, ସେଇ ବେନିଫିଟ୍ ରହିବ, ବହୁତ କିଛି କୁହନ୍ତି। ବଟ୍ ଭାଇ, ବିଶ୍ୱାସ କର କି 10%ଠୁ ବି କମ୍ କମ୍ପାନୀ ନିଜର ଯେଉଁ କଥା ଗୁଡ଼ାକ କୁହନ୍ତି ନା, ସେସବୁରେ ସଷ୍ଟେନ୍ ରୁହନ୍ତି। ଆଉ ବାକି କମ୍ପାନୀ କାମ ହିଁ କରାନ୍ତି ଆଉ ବାକି ଖଟାନ୍ତି ବହୁତ। ଭାଇ, ଆଉ ଗୋଟେ କଥା କି ତମେ ସେ ଟାଇମ୍ରେ ତମେ ଘର ଲୋକଙ୍କୁ କହିଥିବ କି ମୋତେ ଗୋଟେ ପ୍ଲେସମେଣ୍ଟ ମିଳିଛି। ବଟ୍ ଭାଇ, ରିଆଲିଟି କ'ଣ ଆଉ ପେନ୍ କ'ଣ, ସେଇଟା ତମଠୁ ଭଲ ଆଉ କିଏ ବି ଜାଣିନଥିବେ। ଆଉ ମୋର ବି ଟାଟା ଆଉ ଏମ୍ଏନ୍ଏସ୍ ଭଳି ଦୁଇଟି ଭଲ ଭଲ କମ୍ପାନୀରେ ପ୍ଲେସମେଣ୍ଟ ହୋଇଥିଲା। ବଟ୍ ଭାଇ, ମୁଁ ପ୍ଲେସମେଣ୍ଟକୁ ନ ଯାଇ ବିଟେକ୍କୁ ପ୍ରିଫର୍ କଲି। ଭାଇ, ଏବେ ଯିବା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି କି ତୁମକୁ ପାଞ୍ଚଟି ପଏଣ୍ଟ କହିବି। ସେଇ ପାଞ୍ଚଟି ପଏଣ୍ଟ ଭିତରୁ ପ୍ରଥମ ପଏଣ୍ଟ ହେଲା କି ମାନେ ସାଲେରୀ। ତ ଭାଇ, ଡିପ୍ଲୋମା ଯଦି ତୁମେ କରୁଛ, ଡିପ୍ଲୋମାର ଷ୍ଟାର୍ଟିଂରୁ ତୁମକୁ 12ରୁ 15 ଅଥବା ଯଦି ସେତିକି ଭଲ କମ୍ପାନୀ ହୋଇଥାଏ, ଦେନ୍ ତୁମକୁ 15ରୁ 20 ଅଥବା ତାଠୁ ଟିକେ ହାଇ ପ୍ୟାକେଜ୍ ଦେଇପାରେ। ବଟ୍ ଆଫ୍ଟର ସମ୍ ଟାଇମ୍ ତୁମେ ଫିଲ୍ କରିବ କି ତୁମ ସାଲେରୀ ଷ୍ଟକ୍ ହେଇଯାଉଛି। ମାନେ ଗୋଟେ ଲେବଲକୁ ଗଲା ପରେ ତୁମ ସାଲେରୀ ଆଉ ଇନକ୍ରିଜ୍ ହେବ ନାହିଁ, ଅଥବା ଇନକ୍ରିଜ୍ ହେଲା ପରେ ବି ତୁମେ ଫିଲ୍ କରିବ କି ସେ ଟାଇପ୍ର ଆଉ ଇନକ୍ରିଜ୍ ହେଉନାହିଁ। ଦେନ୍ ତୁମକୁ ସେତେବେଳେ ବିଟେକ୍ର ନିଡ଼୍ ପଡ଼ିବ ଆଉ ତୁମେ ସେତେବେଳେ ବିଟେକ୍ କରିବା ପାଇଁ ଭାବିବ। ଦେନ୍ why not ତୁମେ କି ଏବେଠୁ ହିଁ ବିଟେକ୍ କରିଦେବ? ମୁଁ ମୋ ପ୍ଲେସମେଣ୍ଟ ଟାଇମ୍ରେ ମୋ ସିନିୟରମାନଙ୍କ ସହିତ ବି କଥା ହେଇଥିଲି ଆଉ ମୁଁ ମୋ ଏକ୍ସପିରିଏନ୍ସରୁ ବି ଭାଇ କହୁଛି, ସେଇଟା ଗୋଟେ ଟାଇମ୍ ପରେ ତୁମର ଷ୍ଟକ୍ ହେଇଯିବ ଆଉ ତାପରେ ତୁମକୁ ତୁମର ଇନକ୍ରିମେଣ୍ଟ ପାଇଁ ତୁମକୁ ବିଟେକ୍ ନିହାତି ଦରକାର। ଆଉ ସେତେବେଳେ ତୁମେ ଯେହେତୁ ତୁମ ଜବ୍ ପଛରେ ଯାଇକିନା ତୁମେ ବିଟେକ୍ କରିନ, ଦେନ୍ ତୁମେ ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ରେ ବିଟେକ୍ କରିବାକୁ ଚାହିଁଲେ ମଧ୍ୟ ବିଟେକ୍ କରିପାରିବ ନାହିଁ। ଦେନ୍ ଏବେଠୁ ବିଟେକ୍ କରିଦେବାଟା ମୋ ହିସାବରେ ପ୍ରିଫର୍। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କଥା କହିବି, ତ ଭାଇ, ଗଭର୍ଣ୍ଣମେଣ୍ଟ ଜବ୍ ଆଜିକାଲି ମିଳିବା ବହୁତ ହିଁ ରେୟାର। ଆଉ ଭାଇ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି, ଦେନ୍ ତୁମ ଷ୍ଟାର୍ଟିଂ ସାଲାରୀ ପ୍ରାୟତଃ ଭଲ ରହିବ। ଯେମିତିକି ଆର୍ଆର୍ବି ଦିଏ 30 ଟୁ 40 ଥାଉଜେଣ୍ଡ, ଆଉ ବାକି ଇସ୍ରୋ, ଡିଆର୍ଡିଓ ଏମାନେ ବି ସେମ୍ ପ୍ରାୟତଃ ଦିଅନ୍ତି। ଆଉ ସେକେଣ୍ଡ ଥିଙ୍ଗ କି ତୁମେ ଯଦି ଡିପ୍ଲୋମା ପରେ ବିଟେକ୍ କରୁଛ, ଦେନ୍ ତୁମର ଯେଉଁ 4 ଇୟର୍ର ବିଟେକ୍ ରହିବ, ସେଇଟା ତୁମର 3 ଇୟର୍ ହେଇଯିବ। ଆଉ ସେମ୍ ତୁମ ଡିଗ୍ରୀର ଭ୍ୟାଲିଡ଼ିଟି ସେମ୍ ରହିବ ଆଉ ତୁମକୁ ତୁମ ଅପରଚ୍ୟୁନିଟି ବି ସେମ୍ ମିଳିବ। ତ ଭାଇ, ଡିପ୍ଲୋମା ପରେ ବିଟେକ୍ କରିବାର ଏଇଟା ହେଉଛି ଗୋଟେ ମେନ୍ ବେନିଫିଟ୍। ଆଉ ଯଦି +2 ପରେ ସେମ୍ ଜାଗାରେ ତୁମେ ଯଦି ବିଟେକ୍ କରୁଛ, ତୁମକୁ ସେଇ 4 ବର୍ଷର ହିଁ ବିଟେକ୍ କରିବାକୁ ପଡ଼ିବ। ପଏଣ୍ଟ is କି ତୁମେ ସେମ୍ ରିଲେଟେଡ୍ ଷ୍ଟଡି କରୁଛ। ଏବେ ସପୋଜ ଧର ମୁଁ ଡିପ୍ଲୋମାରେ କରୁଥିଲି ମେକାନିକାଲ, ତ ଭାଇ, ବିଟେକ୍ ବି ମୁଁ ଯଦି କଲି, ମେକାନିକାଲ ଇଞ୍ଜିନିୟରିଂରେ ହିଁ କଲି। ତ ଯେଉଁ ରିଲେଟେଡ୍ ମୁଁ ପାଠ ପଢ଼ୁଥିଲି, ସେଇ ରିଲେଟେଡ୍ ମୋତେ ଅଧିକା କିଛି ପଢ଼ିବା ପାଇଁ ମିଳିଲା। ତ ଭାଇ, ମୋତେ ଅଧିକା କିଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ମିଳିଲା, ଆଉ ଯେଉଁ ଥ୍ରୋରୁ କି ମୁଁ ଅଲଗା କିଛି କରିବାକୁ ଚାହିଁଲେ ମୋତେ ଏକ୍ସଟ୍ରା ଟିକେ କମ୍ ପରିଶ୍ରମ କରିବାକୁ ପଡ଼ିବ ଅନ୍ୟ ପିଲାଙ୍କ ତୁଳନାରେ। ଡିପ୍ଲୋମା ପରେ ତୁମେ ବିଟେକ୍ କରୁଛ, ଦେନ୍ ସମାଜରେ ତୁମର ଗୋଟେ ଅଲଗା ହିଁ ନଜରିଆ ରହିବ। ଆଉ ତ ମ୍ୟାକ୍ସିମମ୍ ପିଲା ଯଦି କରନ୍ତି, ତ 10th ପରେ ଡିପ୍ଲୋମା କରନ୍ତି ଅଥବା +2 କି ଆଇଟିଆଇ ପରେ ଡିପ୍ଲୋମା କରନ୍ତି। ତ ସେମାନଙ୍କର ଏଜ୍ ମ୍ୟାକ୍ସିମମ୍ ହେଇକିନା 20 କି 21 ହୋଇଥାଏ। ତ ଭାଇ, ସେଇ ଏଜ୍ରେ ଜବ୍ କରିବାଠୁ ବେଟର୍ ପଢ଼ିବା। ସେ ଟାଇମ୍ରେ ତୁମର କାମଠୁ ଅଧିକା ତୁମ ସ୍କିଲ୍ ଗେଇନ୍ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ବିଟେକ୍ କରୁଛ, ଦେନ୍ ତୁମକୁ ଗୋଟେ ଜାଗାରେ ଅଧିକା ସ୍କିଲ୍ ଶିଖିବାକୁ ମିଳିବ ଆଉ ତୁମ ମାଇଣ୍ଡ ମ୍ୟାଚୁଅର୍ ବି ହେବ ଆଉ ତୁମେ ସୋସାଇଟିର ଗୋଲ୍ ହିସାବରେ ତୁମେ ତୁମର କାମ କରିପାରିବ। ଫ୍ୟୁଚର୍ ତୁମେ ତୁମର ଇନକ୍ରିମେଣ୍ଟକୁ ହାଇ କରିପାରିବ। ଲାଷ୍ଟ ଆଣ୍ଡ ଫାଇନାଲ୍ ପଏଣ୍ଟ କି ତୁମେ ଯଦି ଡିପ୍ଲୋମା ପରେ ଯଦି ବିଟେକ୍ କରୁଛ, ଦେନ୍ ତୁମକୁ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ହେବ। ମାନେ ତୁମେ ଯାହା ବି କିଛି ପଢ଼ୁଛ, ସେଇ ରିଲେଟେଡ଼୍ ହିଁ ତୁମେ ଯେହେତୁ ବିଟେକ୍ କରିଥିବ, ତ ସେମ୍ ସବୁ କିଛି ତୁମର ସବୁ ରିଲେଟେଡ଼୍ ପାଠ ଥିବ। ତ ସେଇ ରିଲେଟେଡ଼୍ ପାଠ ଗୁଡ଼ାକୁ ତୁମକୁ ଅଧିକା କିଛି ଶିଖିବାକୁ ମିଳିବ। ଆଉ ଡିପ୍ଲୋମାରେ ଯେତିକି ମୁଁ ଦେଖିଛି, ପ୍ରାକ୍ଟିକାଲ ସ୍କିଲ୍ସ ଭାଇ ପ୍ରାୟତଃ ପିଲାଙ୍କର ଭଲ ଥାଏ।
ତ ପ୍ରାକ୍ଟିକାଲ ସ୍କିଲ୍ସ ଯୋଗୁଁ ତୁମେ ଯେହେତୁ ବିଟେକ୍ କରୁଛ, ତ ବିଟେକ୍ରେ ବି ସେସବୁ ଜିନିଷ ରହିବ। ତ ତୁମେ ପ୍ରାକ୍ଟିକାଲ ସ୍କିଲ୍ ପାଇଁ। ବାକି ଡିପ୍ଲୋମା ପିଲାଙ୍କର ଟିକେ ବିଟେକ୍ କଲା ପରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ହେଲା ମ୍ୟାଥମେଟିକାଲ ପାର୍ଟ। ମାନେ ବିଟେକ୍ରେ ଯାହା ବି କିଛି ମ୍ୟାଥମେଟିକାଲ ପାର୍ଟ ଅଛି, ସେସବୁରେ ତୁମର ଟିକେ ପ୍ରୋବ୍ଲେମ୍ ହେଇପାରେ, because +2 ପିଲାମାନେ ସେଇ 2 ବର୍ଷ କି 3 ବର୍ଷ ଯାହା ବି କିଛି ସେମାନେ ପଢ଼ନ୍ତି, ସେଇ ମ୍ୟାଥମେଟିକ୍ସ ଉପରେ ହିଁ ସେମାନଙ୍କ ରିସର୍ଚ୍ଚ ରହେ। ତ ସେମାନଙ୍କୁ ଟିକେ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ହୁଏ ମ୍ୟାଥମେଟିକ୍ସ ରିଲେଟେଡ଼ ଜିନିଷ। ବାକି ଡିପ୍ଲୋମା ପିଲାଙ୍କୁ ଏତେ ବି କିଛି ହେଭି ହେବନି, ତ ଆରାମସେ ବିଟେକ୍ କରିପାରିବେ। ତ I Hope କି ପାଞ୍ଚଟା ପଏଣ୍ଟ ଯେଉଁ କହିଲି, ସେ ପାଞ୍ଚଟି ପଏଣ୍ଟ ତୁମକୁ ଭଲ ଲାଗିଥିବ ଆଉ ତୁମେ ତୁମର ରାଇଟ୍ ୱେରେ ତୁମେ ତୁମ ଡିସିସନ୍ ନେଇପାରିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେନ୍ ଧନ୍ୟବାଦ।